କି ଇସ୍ରାଏଲ ଲେବାନନ ଯୁଦ୍ଧ, ଯେବେଠୁ ଏହି ଯୁଦ୍ଧ ଆରମ୍ଭ ହୋଇଛି ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ ବି ଜାରି ରହିଛି। ପରିସ୍ଥିତି ଏମିତି ହୋଇଛି ଯେ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦେଇ ହେଉନାହିଁ। ହେଲେ ଏହା କେବଳ ଆଶା ଆଶଙ୍କାରେ ରହିଛି। ତେବେ ଜୀବନ୍ତ ନାସ୍ତ୍ରେଦମ୍ସ ଭାବେ ଜଣାଶୁଣା ଜଣେ ବ୍ୟକ୍ତି ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ଯାହାକୁ ମହାଶକ୍ତି ବି ହାଲକାରେ ନେବାକୁ ଚାହୁଁନାହାନ୍ତି। କାରଣ ଏହା ପୂର୍ବରୁ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇ ସାମ୍ନାକୁ ଆସିସାରିଛି। କରୋନା ହେଉ କି ରାଣୀ ଏଲିଜାବେଥଙ୍କ ମୃତ୍ୟୁ, ସବୁଥିରେ ତାଙ୍କ ଭବିଷ୍ୟବାଣୀର ଟ୍ରାକ୍ ରେକର୍ଡ 100% ବୋଲି କୁହାଯାଉଛି। ହେଲେ ବର୍ତ୍ତମାନ ସେ ଯୁଦ୍ଧକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି ତାହା ଅନେକଙ୍କୁ ଚମକାଇ ଦେଇଛି। ତାଙ୍କର ସବୁଠୁ ବଡ଼ କଥା, ଏହି ଭବିଷ୍ୟବାଣୀର କିଛି ଆଭାସ ଏବେଠୁ ସାମ୍ନାକୁ ଆସିଗଲାଣି। ତାହେଲେ ସତରେ କଣ ତାଙ୍କ ପୂର୍ବାନୁମାନ ସତ ହୋଇଯିବ?
ନୂଆ ନାସ୍ତ୍ରେଦମସ୍କ ଭବିଷ୍ୟବାଣୀ, ଶୀଘ୍ର ହେବ ତୃତୀୟ ବିଶ୍ୱଯୁଦ୍ଧ। କ୍ଷମତା ହରାଇବ ସୁପର ପାୱାର, ରୁଷିଆ ପୁଣି ହେବ ଖଣ୍ଡ ଖଣ୍ଡ। ସେଲମଙ୍କ ବାଣୀ ସତ ହେବ କି? ସାଇବର ଯୁଦ୍ଧରେ ହେବ ସର୍ବନାଶ। ଯୁଦ୍ଧରେ ନିଶାରେ ମସଗୁଲ ମହାଶକ୍ତିଙ୍କ ପାଇଁ ବ୍ରାଜିଲରୁ ଆସିଛି ବଡ଼ ମେସେଜ। ଏହି ମେସେଜ ଦେଇଛନ୍ତି ଜୀବାନ୍ତ ନାସ୍ତ୍ରେଦମସ୍ ନାଁରେ ପ୍ରସିଦ୍ଧ ପାରାସାଇକୋଲୋଜିଷ୍ଟ ଅତୋହ ସାଲୋମ, ଯିଏକି ଦାବି କରିଛନ୍ତି ଯେ ବିଶ୍ୱ ତୃତୀୟ ମହାଯୁଦ୍ଧର ନିକଟତର ହୋଇସାରିଲାଣି। ତୃତୀୟ ବିଶ୍ୱଯୁଦ୍ଧର କାରଣ ହେବାକୁ ଯାଉଛି ରୁଷିଆ। ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ଯେଉଁ ସ୍ଥିତିକୁ ପହଞ୍ଚିଛି, ତାହାର ଲାଟେଷ୍ଟ ଅପଡେଟ୍ ଭୟଙ୍କର ସଂକେତ ଦେଉଛି। ୟୁକ୍ରେନର ପୋକରୋସ୍କ ସହରରେ ବର୍ଷୁଛି ପୁତିନଙ୍କ ମିସାଇଲ। ଗ୍ରାଉଣ୍ଡ ଫୋର୍ସ ବିଭିନ୍ନ ସହରକୁ ଘେରି ସାରିଲେଣି। ଜେଲେନ୍ସ୍କିଙ୍କ ହାତରୁ ଏହି ସହର ଚାଲିଗଲେ ଏକ ପ୍ରକାର ରୁଷିଆ ୟୁକ୍ରେନ ଯୁଦ୍ଧର କ୍ଲାଇମେକ୍ସ ଆରମ୍ଭ ହୋଇଯିବ। ୟୁକ୍ରେନ ସେନାର ଜେନେରାଲ ଆଲେକ୍ଜାଣ୍ଡାର ସେରେସ୍କି ପୋକରୋସ୍କରେ ଚାଲିଥିବା ଭୟଙ୍କର ଯୁଦ୍ଧର ବ୍ୟାକଫୁଟରେ ଥିବା କଥାକୁ ସ୍ୱୀକାର କରିସାରିଲେଣି। ୟୁକ୍ରେନର ଟ୍ରାନଜିଟ୍ ହବ୍ ଭାବେ ଜଣାଶୁଣା ଏହି ସହରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ପୁତିନଙ୍କ ସେନା। ଅର୍ଥାତ୍ ଆଉ ମାତ୍ର କିଛି ଘଣ୍ଟା ଭିତରେ ଜେଲେନ୍ସ୍କି ଆଉ ଏକ ବଡ଼ ସହରରୁ ନିଜ ନିୟନ୍ତ୍ରଣ ହରାଇବେ। ଏହା ମଧ୍ୟରେ ନାଟୋ ମୁଖ୍ୟ ଘୋଷଣା କରିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧରେ 32ଟି ଦେଶର ଏଣ୍ଟ୍ରି କରିବାର ସମୟ ଆସିଯାଇଛି। ଦୁନିଆର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ସଂଗଠନର ଚିଫ୍ ଏହି ଧମକର ଅର୍ଥ ଯେ ୟୁକ୍ରେନକୁ ବର୍ତ୍ତମାନ ଯୁଦ୍ଧରେ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ନାଟୋ ସେନାର ମଧ୍ୟ ସହଯୋଗ ମିଳିବ। ଯଦି ଏମିତି ହୁଏ, ତାହେଲେ ରାଷ୍ଟ୍ରପତି ପୁତିନ ପରମାଣୁ ବୋମା ବ୍ୟବହାର କରିବାକୁ ବାଧ୍ୟ ହେବେ। ବ୍ରାସେଲ୍ସରେ ନାଟୋ ମୁଖ୍ୟ ଯାହା କହିଛନ୍ତି ତାହାକୁ ପ୍ରଥମେ ଶୁଣି ନିଅନ୍ତୁ। ମାର୍କ ରୁଟେ ରୁଷିଆ ସହ ଯୁଦ୍ଧ କରିବା କାହିଁକି ଜରୁରୀ ବୋଲି କହିଛନ୍ତି।
Our deterrence is good for now, but it is tomorrow I'm worried about. We are not ready for what is coming our way in 4 to 5 years. Danger is moving towards us at full speed. We must not look the other way. We must face it. What is happening in Ukraine could happen here too. And regardless of the outcome of this war, we will not be safe in the future unless we are prepared to deal with danger.
NATO force ଆକ୍ରମଣ ହେବା ସହ ରୁଷିଆର ପରମାଣୁ ଅସ୍ତ୍ର ଆକ୍ଟିଭ ହୋଇଯିବ। ଏହି ଚେତାବନୀ ଆଉ କେହି ନୁହେଁ, ଖୋଦ୍ ରାଷ୍ଟ୍ରପତି ପୁତିନ ହିଁ ଦେଇଛନ୍ତି। ପୁତିନଙ୍କ ଏହି ଚେତାବନୀ ସତ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ନୂଆ ନାସ୍ତ୍ରେଦମସ୍। 100% ସତ ଭବିଷ୍ୟବାଣୀ କରିବା ନେଇ ଜଣାଶୁଣା ଅତୋହ ସାଲୋମ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ନେଇ ଭବିଷ୍ୟବାଣୀ କରିଛନ୍ତି। ଅତୋହ ସାଲୋମ କହିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧରୁ କୌଣସି ଦେଶ ଅଛୁଆଁ ରହିବନି। ନୂଆ ନାସ୍ତ୍ରେଦମସ୍ ଅତୋହ ସାଲୋମ ଦାବି କରିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧରେ ହେବ ସାଇବର ଆଟାକ୍।
ଟେକ୍ନୋଲୋଜିର ଏହି ଯୁଦ୍ଧରେ ସବୁ ଦେଶ ସାମିଲ ହେବେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ହିଁ ଏହାର କାରଣ ହେବ। ଅତଃ ସାଲମ ରୁଷିଆର ବୈଦେଶିକ ମନ୍ତ୍ରୀ ସେରଗେଇ ଲାଭରଭଙ୍କ ପରମାଣୁ ଅସ୍ତ୍ର ବ୍ୟବହାର କରିବା ନେଇ ଭବିଷ୍ୟବାଣୀ କରିଛନ୍ତି। ବ୍ରାଜିଲର 37 ବର୍ଷୀୟ ବାସିନ୍ଦା ଅତୋହ ସାଲମଙ୍କ ସଠିକ ଭବିଷ୍ୟବାଣୀ ପାଇଁ ତାଙ୍କୁ ନାସ୍ତ୍ରେଦମସ୍ଙ୍କ ସହ ମଧ୍ୟ ତୁଳନା କରାଯାଏ। ତାଙ୍କ ବହୁ ଚର୍ଚ୍ଚିତ ଭବିଷ୍ୟବାଣୀର ତାଲିକା ବହୁତ ଲମ୍ବା। 28 ଜୁଲାଇ 2024 ଅତୋହସ ପ୍ରଳୟର ଦେବତା ନାମକ ଉଲ୍କା ପିଣ୍ଡ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ସେ ଦାବି କରିଥିଲେ ଯେ ନାସା ସେପ୍ଟେମ୍ବର ମାସରେ ଏ ସମ୍ପର୍କରେ ଘୋଷଣା କରିବ। କିଛି ମାସ ପୂର୍ବରୁ ମାଇକ୍ରୋସଫ୍ଟ ସିଷ୍ଟମରେ ଆସିଥିବା ବ୍ଲାକଆଉଟ୍ ସମ୍ପର୍କରେ ବହୁ ପୂର୍ବରୁ କହିସାରିଥିଲେ ଅତୋହସ। ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ସାଇବର ଆଟାକ୍ ସମ୍ପର୍କରେ ପୂର୍ବରୁ ଘୋଷଣା କରିଥିଲେ ଅତୋହସ। ସେ ଏହା ମଧ୍ୟ ଦାବି କରୁଛନ୍ତି ଯେ କରୋନା ଆସିବା, ମସ୍କ ଟ୍ୱିଟର କିଣିବା, ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁକୁ ନେଇ ସେ ଯେଉଁ ଦାବି କରିଥିଲେ, ସେ ସବୁ 100% ସତ ହୋଇଛି। ଲିଭିଂ ନାସ୍ତ୍ରେଦମସ୍ଙ୍କ ଦାବିକୁ ଏଥିପାଇଁ ମହାଶକ୍ତି ହାଲୁକାରେ ନେବାକୁ ଚାହୁଁନାହାନ୍ତି, କାରଣ ପ୍ରତିଦିନ ନୂଆ ନୂଆ ୱାର ଜୋନ୍ର ଆଭାସ ମିଳିଲାଣି। ବିଶ୍ୱରେ ପ୍ରତି କ୍ଷଣରେ ଓଲଟପାଲଟ ହେବାକୁ ଲାଗିଛି। ୟୁକ୍ରେନଠୁ ଆରମ୍ଭ କରି ଗାଜା, ଲେବାନନଠୁ ଆରମ୍ଭ କରି ସିରିଆ, ବିଶ୍ୱ ବୋମା ବର୍ଷାର ଏମିତି ଦୃଶ୍ୟ ଦେଖୁଛି, ଯେଉଁଥିରେ ପୁତିନଙ୍କ ସେନା, ନେତାନ୍ୟାହୁଙ୍କ ସେନା, ତୁର୍କୀର ଏର୍ଦୋଗାନର ଯୋଦ୍ଧା ଏବଂ ଗାଜାରେ ଗଳିକନ୍ଦିରେ ପ୍ରତିଦିନ ହଜାର ହଜାର ଟନ୍ର ବାରୁଦ ବର୍ଷୁଛି। ଦୁନିଆର କେହି ବି ଚାହୁଁନାହାନ୍ତି ଯେ ଏହି ଯୁଦ୍ଧ ଅନ୍ୟଆଡ଼େ ବ୍ୟାପୁ। କେହି ବି ଚାହୁଁନାହାନ୍ତି ଯେ ସିରିଆ ଯୁଦ୍ଧ ପାଲେଷ୍ଟାଇନର ଗାଜା ଭଳି ହୋଇଯାଉ, ଲେବାନନ ହେଉ କି ୟୁକ୍ରେନ ଭଳି ଦୃଶ୍ୟ ସାମ୍ନାକୁ ଆସୁ। ଏମିତିକି ସିରିଆରେ ବ୍ୟାପିଥିବା ବିଦ୍ରୋହର ନିଆଁ ଏମିତି ଭୟଙ୍କର ହୋଇ ନଯାଉ, ଯେଉଁ ସମଗ୍ର ଆରବ ଦେଶ ଛାରଖାର ହୋଇଯାଉ, ଯେଉଁଥିରେ ଇସ୍ରାଏଲ ଛାରଖାର ହୋଇଯାଉ, ଯେଉଁଥିରେ ଇରାନଠୁ ଆରମ୍ଭ କରି ଆମେରିକାରେ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ ହେଉ। ଏମିତି ଯୁଦ୍ଧର ନିଆଁ ଲାଗି ନଯାଉ, ଯାହାକୁ ଲିଭାଇବା ପାଇଁ ଦିନ କି ମାସ ନୁହେଁ, ବରଂ ବର୍ଷ ବର୍ଷ ଲାଗିଯିବ। ଏଭଳି ଦୃଶ୍ୟ ସାରା ଦୁନିଆ ଲମ୍ବା ସମୟ ଧରି ମୋବାଇଲ ଓ ଟିଭି ସ୍କ୍ରିନରେ ଦେଖୁଛନ୍ତି। ହେଲେ ସାଲମ କରୋନାକୁ ନେଇ ଯାହା କହିଥିଲେ, ତାହା ସତ ସାବ୍ୟସ୍ତ ହୋଇଛି। ଯାହା ବି ମହାରାଣୀ ଏଲିଜାବେଥକୁ ନେଇ ଅନୁମାନ ଲଗାଇଥିଲା, ତାହା ବି ସେମିତି ଘଟିଲା। ଏହି ଟ୍ରାକ୍ ରେକର୍ଡକୁ ଦେଖିଲେ ତାଙ୍କର ଭବିଷ୍ୟବାଣୀକୁ ନଜର ଅନ୍ଦାଜ କରିବା ବଡ଼ ଭୁଲ ହୋଇପାରେ। ସାଇବର ଯୁଦ୍ଧ ହେଲେ ବିଶ୍ୱର ଅର୍ଥ ବ୍ୟବସ୍ଥା ଧ୍ୱଂସ ହୋଇଯିବ। ଏହା ପଛର କାରଣ ହେଲା, ବର୍ତ୍ତମାନର ଅର୍ଥ ବ୍ୟବସ୍ଥାର ସବୁକିଛି ସାଇବର ଦୁନିଆରେ ଚାଲିଛି। ଅନେକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଥାଉ କି ନଥାଉ, ମୋବାଇଲ ୱାଲେଟରେ କାମ ଚଳିଯାଉଛି। ସୋସିଆଲ ମିଡିଆରେ ଆଜି ସାରା ଦୁନିଆ ଆକ୍ଟିଭ। ପାଠ ପଢା ହେଉ କି ଗପସପ, ସବୁକିଛି ଆଜି ଇଣ୍ଟରନେଟ ଦୁନିଆରେ ହିଁ ଚାଲିଛି। ତେବେ ଏହା ତ ସାଧାରଣ ଲୋକଙ୍କ କଥା। ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ଦେଶର ଟପ୍ ସିକ୍ରେଟ ଯଦି ଲିକ୍ ହୋଇଯାଏ, ତାହେଲେ କ'ଣ ହେବ? ସାଇବର ଆଟାକ୍ ଯେ କେବଳ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲିକ୍ କରିବ ତାହା ନୁହେଁ, ବରଂ ଏହାକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିବାକୁ ସକ୍ଷମ। ସାଇବର ଯୁଦ୍ଧ ହେଲେ ବିଶ୍ୱର ଅର୍ଥ ବ୍ୟବସ୍ଥା ଧ୍ୱଂସ ହୋଇଯିବ। ପରମାଣୁ ଅସ୍ତ୍ର ପ୍ରତି ସୃଷ୍ଟି ହେବ ମହାବିପଦ। ଗୋଟିଏ ଇଶାରାରେ ମାତ୍ର କିଛି କ୍ଷଣରେ ପରମାଣୁ ଆକ୍ରମଣ ପାଇଁ ସକ୍ଷମ ଆଜି ବିଶ୍ୱର ଅନେକ ପାୱାରଫୁଲ ଦେଶ। ଏଭଳି ସ୍ଥିତିରେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବିଶ୍ୱର ବିଭିନ୍ନ ଦେଶର ଅସ୍ତିତ୍ୱ ହିଁ ସମାପ୍ତ କରିଦେବେ, ଯାହାକି ଏମିତି ଯୁଦ୍ଧ ଆରମ୍ଭ କରିବ ଯାହାର ଅନ୍ତ ଦେଖିବାକୁ ବୋଧହୁଏ କେହି ନଥିବେ। ଆଶା କରିବା ଅତଃ ସାଲମଙ୍କ ଏହି ଭୟଙ୍କର ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହେଉ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅତଃ ସାଲମଙ୍କ ଭବିଷ୍ୟବାଣୀ ଚିନ୍ତା ବଢ଼ାଇବା ସ୍ୱାଭାବିକ। ସେଥିରେ ପୁଣି ବିଶ୍ୱରେ ବର୍ତ୍ତମାନ ଯେଉଁ ସମୀକରଣ ଦେଖାଯାଉଛି, ତାହା ତ ଭବିଷ୍ୟବାଣୀ ସତ ହେବା ନେଇ ଇସାରା ଦେଉଛି। ଏମିତି ଭବିଷ୍ୟବାଣୀ ଯାହା କେବେ ସତ ନ ହେଉ, ସେ ନେଇକି ସମସ୍ତଙ୍କ ଆଶା। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।